ସିମେଇ ଖିରି ଗୋଟେ ଏମିତି ରେସିପି ଯାହାକୁ ପ୍ରାୟତଃ ସମସ୍ତେ ଘରେ ବହୁତ ଫ୍ରିକ୍ୱେଣ୍ଟଲି ବନାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ମୁଁ କେମିତି ସିମେଇ ଖିରି ବନେଇକି ଘରେ ପ୍ରସ୍ତୁତ କରେ ତାର ରେସିପି ସେୟାର କରିବି, ଯେଉଁଟା ବନେଇବା ଅତି ଇଜି ଏବଂ ୟାର ଟେଷ୍ଟ ଏତେ ବଢ଼ିଆ ଯେ ଗୋଟେ ଥର ଖାଇଲେ ଏହି ପ୍ରୋସେସ୍ରେ ବାରମ୍ବାର ବନେଇବାକୁ ଓ ଖାଇବାକୁ ଇଚ୍ଛା କରିବେ। ବିନା ଖୁଆ ଓ କଣ୍ଡେନସଡ୍ ମିଲ୍କରେ ଆମେ ଏହି କ୍ରିମି କ୍ରିମି ସିମେଇ ଖିରି ବନେଇକି ପ୍ରସ୍ତୁତ କରିବା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଏ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପାଖାପାଖି 5ରୁ 6ଟି ଆଲମଣ୍ଡ ଏବଂ 5ରୁ 6ଟି କାଜୁକୁ ମଧ୍ୟ ଏଇଭଳିଆ ଭାବେ ଭିଜେଇକି ରଖିଦେଇଥିଲି। ଆକୁ ଆପଣ ଚାହିଁଲେ ହାଲକା ଉଷୁମ ପାଣିରେ ଭିଜେଇକି ଗୋଟେ ଘଣ୍ଟା ଭିତରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ତ ଆଲମଣ୍ଡର ଚୋପା କାଢ଼ି ନେଇକି ଆମେ ଏଇ କାଜୁ ଏବଂ ଆଲମଣ୍ଡଟିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଏବଂ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏକଦମ ଫାଇନ୍ ପେଷ୍ଟ ଆମେ ବନେଇକି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ଫାଇନ୍ ପେଷ୍ଟ ଏହାର ବନେଇକି ରେଡ଼ି କରିନେବେ। ତାପରେ ଆମେ ଏଠି ଗୋଟେ କଡ଼େଇ ଗରମ କରିବା ଏବଂ ତା ଦେହରେ 1/4 କପ୍ ଚିନି ଏଇଭଳିଆ ଭାବେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେବା ଏବଂ ଏହାକୁ କ୍ୟାରମେଲାଇଜ୍ ହେବା ପାଇଁ ଛାଡ଼ିବା। ଆଉ ଆପଣ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିକି ରଖନ୍ତୁ ଏବଂ ଏହାକୁ କ୍ୟାରମେଲାଇଜ୍ ହେବା ପାଇଁ ଦିଅନ୍ତୁ। ଦେଖନ୍ତୁ, ଏବେ ଧୀରେ ଧୀରେ ଏଠି କ୍ୟାରମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି, ମାନେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇଭଳିଆ ଭାବେ ଆମେ ସ୍ପାଟୁଲା ସାହାଯ୍ୟରେ ଏହାକୁ ଧୀରେ ଧୀରେ ମିକ୍ସ କରିକି ନେଇ ନେବା ଏବଂ ଏହାକୁ କ୍ୟାରମେଲାଇଜ୍ ହେବା ପାଇଁ ଦେବା। ତ ଦେଖନ୍ତୁ, ଏବେ ଧୀରେ ଧୀରେ ଏଇଟା କ୍ୟାରମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଆପଣ ଏଇଭଳିଆ ଭାବେ କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ, ଏଇଟା ପୁରାପୁରି ଏଇଭଳିଆ ଭାବେ କ୍ୟାରମେଲାଇଜ୍ ହେଇଯିବ। ତାପରେ ଦେଖନ୍ତୁ, କ୍ୟାରମେଲାଇଜ୍ ହେଲା ପରେ ମୁଁ ଏଠି ହାଲକା ଉଷୁମ ପାଣି ଆଡ଼୍ କରିଦେଇଛି, ପାଖାପାଖି 2ରୁ 3 ଚାମଚ ପାଣି, ଏବଂ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିକି ଗୋଟେ ଥର ଆମେ ନେଇ ନେବା। ଏଇଠି ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଠି କ'ଣ କରିବା ନା ଏଠି କ୍ଷୀର ବର୍ତ୍ତମାନ ଆଡ଼୍ କରିବା। ତ ଆପଣ ଏଠି ହାଲକା ଉଷୁମ କ୍ଷୀର ହେଉ ବା ଗରମ କ୍ଷୀର ହେଉ ମଧ୍ୟ ଦେଇପାରିବେ। ଆଉ ଦେଲା ପରେ ଏଠି ଆମେ ଏହାକୁ ମଧ୍ୟ ମିକ୍ସ କରିବା। ଏଠି ମୁଁ ପାଖାପାଖି 3 କପ୍ କ୍ଷୀର ବ୍ୟବହାର କରିଛି, ମାନେ 750 mlର କ୍ଷୀର ମୁଁ ଏଠି ବ୍ୟବହାର କରିଛି। ଏବଂ ଏଇଭଳିଆ ଭାବେ ସ୍ପାଟୁଲା ସାହାଯ୍ୟରେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିକି ନେଇ ନେବା। ତାଦ୍ୱାରା ଯେଉଁ ବି ଚିନି ଯେଉଁ କ୍ୟାରମେଲାଇଜ୍ ହେଇକି ତଳେ ରହିଯାଇଥିବ, ସେଇଟା ଭଲ ଭାବରେ କ୍ଷୀର ଦେହରେ ମିକ୍ସ ହେଇଯିବ ଏବଂ ଏହାର ଗୋଟେ ହାଲକା ବ୍ରାଉନ୍ କଲର୍ର କଲର୍ ପଳେଇ ଆସିବ, ଯେଉଁଟାକି କ୍ଷୀରି ମାନେ ଖାଇଲା ବେଳେ ଆପଣଙ୍କୁ ପରଫେକ୍ଟ କ୍ଷୀରିର କଲର୍ ଏବଂ ଲୁକ୍ ମଧ୍ୟ ଦେବ। ଦେଖନ୍ତୁ, ମୁଁ ଏଠି ପାଖାପାଖି 1/4 କପ୍ର ଚିନି ମଧ୍ୟ ଆଡ଼୍ କରିଦେଇଛି। ତ ଏଠି ଟୋଟାଲ୍ ଆମେ ହାଫ୍ କପ୍ ଚିନି ଆଡ଼୍ କରିଛେ, 1/4 କପ୍ କ୍ୟାରମେଲାଇଜ୍ ପାଇଁ ଆଉ 1/4 କପ୍ ଆମେ ଡାଇରେକ୍ଟ ଚିନି ଏଇ କ୍ଷୀରରେ ଆଡ଼୍ କରିଛେ ଏବଂ ଏହାକୁ ମିକ୍ସ କରିକି ନେଇ ନେବା। ଏବଂ ଦେଖନ୍ତୁ, ଏଠି ଧୀରେ ଧୀରେ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ଏହାକୁ ସାଇଡ଼୍ କରିକି ରଖିନେବା। ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏହାକୁ ଆଉ ଗୋଟେ ଥର ଭଲ ଭାବରେ ଏହାକୁ ଚଲେଇକି ନେଇ ନେଉଛି। ମାନେ ଗୋଟେ ଥର ଆପଣ ଏହାକୁ ଭଲ ଭାବରେ ମିକ୍ସ କରିକି ନିଅନ୍ତୁ ଏବଂ ଏହାକୁ ସାଇଡ଼୍ କରିକି ରଖିନିଅନ୍ତୁ। ତାପରେ ଆମେ ଏଠି କ'ଣ କରିବା ନା ଗୋଟେ ପ୍ୟାନ୍ ମଧ୍ୟ ଗରମ କରିବା। ଆଉ ପ୍ୟାନ୍ ଗରମ କଲା ପରେ ଆମେ ଏଠି ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିବା, ଗୁଆ ଘିଅ। ଏବଂ ଘିଅଟି ହାଲକା ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା ନା ଏଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଆଡ଼୍ କରିବା ଭାଜି ନେବା ପାଇଁ। ତ ଘିଅକୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ମେଲ୍ଟ କରିକି ନେଇ ନେଇଛି ଆଉ ଘିଅଟି ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ତ ଆମେ କ'ଣ କରିବା, ଏବେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ମୋ ପାଖେ ଏଠି କିଛି ଦେଖନ୍ତୁ କାଜୁ, ଆଲମଣ୍ଡ ଏବଂ କିସମିସ୍ ଥିଲା। ତ ମୁଁ କ'ଣ କରିଛି ନା ଏଇସବୁ କ୍ଷେତ୍ରରେ ଦେଇଦେଇଛି ଏବଂ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଭାଜିକିରି ନେଇ ନେବା। ଏବଂ ଭାଜିକି ନେଲା ପରେ ଆମେ କ'ଣ କରିବା ନା ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଭାଜିକି ନେଇ ନେଉଛି। ଏଠି ବହୁତ ବଢ଼ିଆ ଭାବେ ଭାଜି ହେଇଗଲାଣି ଏବଂ କଲର୍ ଦେଖନ୍ତୁ ଆର ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇ ଟାଇମ୍ରେ ଆମେ ଆଉ ଏହାକୁ ବେଶୀ ଭାଜିବା ଦରକାର ନାହିଁ। ଆମେ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଏଇ ପ୍ୟାନ୍ରୁ ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କାଢ଼ି ନେବା ଏବଂ କାଢ଼ି ନେଲା ପରେ ଆମେ କ'ଣ କରିବା ନା ସାଇଡ଼୍ କରିକି ରଖିନେବା। ତାପରେ ପ୍ୟାନ୍ରେ ଯାହା ଘିଅ ବଳିବ, ସେଇ ଘିଅରେ ଆମେ କ'ଣ କରିବା ନା ଏଠି ସିମେଇ ରୋଷ୍ଟ କରିବା। ତ ଦେଖନ୍ତୁ, ପାଖାପାଖି ମୁଁ ଏଠି ଗୋଟେ କପ୍ ସିମେଇର ବ୍ୟବହାର କରିଛି ଏବଂ ସିମେଇଟି ଆମେ ଏଠି ରୋଷ୍ଟ କରିବା ପାଇଁ ଦେଇଦେବା। ମୁଁ ଅଲରେଡ଼ି ଏଠି ରୋଷ୍ଟେଡ଼ ସିମେଇ ନେଇଛି। ଏହାକୁ ରୋଷ୍ଟ ନ କଲେ ମଧ୍ୟ ଚଳିବ, କିନ୍ତୁ ହାଲକା ଘିଅର ଫ୍ଲେଭର୍ ପାଇଁ ମୁଁ ଏହାକୁ ଜଷ୍ଟ ଅଳ୍ପ 4ରୁ 5 ମିନିଟ୍ ପାଇଁ ହାଲକା ରୋଷ୍ଟ କରିକି ନେଇ ନେଉଛି। ଏବଂ ଏଇଟା ଟିକେ ରୋଷ୍ଟ ହେଇ ଆସିଲେ ଆମେ କ'ଣ କରିବା ନା ଏଠି କିଛି ପାଣି ଆଡ଼୍ କରିବା। ମୁଁ ପାଖାପାଖି ଏଠି ଅଧା କପ୍ ପାଣି, ମାନେ ଏଇ ବଡ଼ କପ୍ରେ ମୁଁ ପାଣି ନେଇ ନେଇଛି ଆଉ ଅଧା କପ୍ ପାଣି ମୁଁ ଦେଇଛି। ଯଦି ଛୋଟ କପ୍ରେ ଆପଣ ପାଣି ଦେଉଛନ୍ତି ନା, ତାହେଲେ ଗୋଟେ କପ୍ ଛୋଟ କପ୍ରେ ପାଣି ଦିଅନ୍ତୁ। ତାପରେ ପାଣି ଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମୁଁ ପାଖାପାଖି ଏଠି ଅଧା ଚାମଚରୁ ଟିକେ ଅଧିକା ଲୁଣ ଆଡ଼୍ କରି ନେଇଛି। ଏବଂ ଲୁଣ ଦେଲା ପରେ ଆମେ ଏହାକୁ ଗୋଟେ ଥର ଏଇଭଳି ଭାବେ ମିକ୍ସ କରିକି ନେବା ଏବଂ ଏହାକୁ ଘୋଡ଼େଇକି ସ୍ଲୋ ଫ୍ଲେମ୍ କରିକି ଛାଡ଼ିଦେବା ପାଖାପାଖି 5 ମିନିଟ୍ ପାଇଁ। ଦେଖନ୍ତୁ, 5ରୁ 6 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ ଏଠି ଦେଖନ୍ତୁ, ସିମେଇଟି ବହୁତ ବଢ଼ିଆ ଭାବେ ବଏଲ୍ ହେଇଯାଇଛି ଏବଂ ଏକଦମ ଗୋଟି ଗୋଟିକିଆ ହେଇଯାଇଛି। ତ ଆମେ ଏବେ କ'ଣ କରିବା ନା ଏଇ ସିମେଇକୁ ଯେଉଁ କ୍ଷୀର ଆମେ ଅଲରେଡ଼ି ପ୍ରସ୍ତୁତ କରିକି ରଖିଥିଲେ, ସେଇ କ୍ଷୀରରେ ଏଇ ସିମେଇକୁ ବର୍ତ୍ତମାନ ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା ନା ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିକି ନେବା ଆଉ ଆକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ତ କଣ୍ଟିନ୍ୟୁଅସଲି ଚଲେଇଲେ ଏଇଟା କ'ଣ ହେବ ନା ଧୀରେ ଧୀରେ ଥିକ୍ ହେଇ ଆସିବ। ଏବଂ ଯେହେତୁ କ୍ଷୀରରେ ନା ହାଲକା ବ୍ରାଉନ୍ କଲର୍ ଅଛି ଆଉ ସିମେଇ ବି ବ୍ରାଉନ୍ କଲର୍, ତ ଏଇଟା ବହୁତ ବଢ଼ିଆ ଭାବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ କ୍ଷୀରିଟା ଏବଂ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ମୁଁ ଧୀରେ ଧୀରେ କ'ଣ କରୁଛି ନା ସ୍ପାଟୁଲା ସାହାଯ୍ୟରେ ଏହାକୁ ମିକ୍ସ କରିକି ନେଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ଫୁଟୁଛି। ତ ଆମେ ଏହାକୁ ଗୋଟେ ଥିକନେସ୍ ଆସିଲା ପର୍ଯ୍ୟନ୍ତ ଆମେ ମିକ୍ସ କରିବା। ମୁଁ ଆପଣଙ୍କୁ ଦେଖେଇବି ଆପଣ କେତିକି ଥିକନେସ୍ ରଖିବେ। ତ ଦେଖନ୍ତୁ, ଏଇଭଳିଆ ଭାବେ ଏହାର କଲର୍ଟି କେତେ ସୁନ୍ଦର ପଳେଇ ଆସିଲାଣି, ଏକଦମ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ଆମେ ଏଇ କଣ୍ଡିସନରେ ଏହାକୁ ଆଉଥରେ ମିକ୍ସ କରିକି ନେଇ ନେବା। ଏବେ କ'ଣ କରିବା ନା ଆମେ ଯେଉଁ କାଜୁ ଏବଂ ଆଲମଣ୍ଡର ପେଷ୍ଟ କରିକି ରଖିଥିଲେ, ସେଇଟା ମଧ୍ୟ ଏଇଠି ଆଡ଼୍ କରିଦେବା। ଆଉ ଏଇଟା ଏଥିରେ ଦେବା ଦ୍ୱାରା ନା ଏଇଟା ଏକଦମ କ୍ରିମି ଟେକ୍ସଚର ପଳେଇ ଆସିବ ଆଉ ଟେଷ୍ଟ ଏକଦମ ଆର ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ ଏଠି କୌଣସି ବି କଣ୍ଡେନସଡ୍ ମିଲ୍କ୍ କିମ୍ବା ଖୁଆର ବ୍ୟବହାର କରିବା ଦରକାର ନାହିଁ। ଏଇଟା ବିନା କଣ୍ଡେନସଡ୍ ମିଲ୍କ୍ ଆଉ ଖୁଆରେ ମଧ୍ୟ ଆପଣଙ୍କୁ ବହୁତ ହି ପରଫେକ୍ଟ ଟେଷ୍ଟ ଦେବ, ଏକଦମ ୟୁନିକ୍ ଲାଗିବ ଆପଣଙ୍କୁ। ଆପଣ ଥରେ ଖାଇଲେ ଏଇ ପ୍ରୋସେସ୍ରେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି 4ଟି ଖଣ୍ଡେ ଇଲାଇଚିକୁ ଏଇଭଳିଆ ଭାବେ ମାନେ କ୍ରସ୍ କରିକି ଦେଇଦେବା। ଆଉ ଇଲାଇଚି ଦେବା ପରେ ଆମେ ଏହାକୁ ଗୋଟେ ଥର ମିକ୍ସ କରିକି ନେଇନେବା। ତ ଇଲାଇଚି ଦେବା ଦ୍ୱାରା ଆର ଟେଷ୍ଟଟା ଏକଦମ ଡବଲ୍ ଏନହାନ୍ସ ହେଇଯାଏ ଆଉ ପରଫେକ୍ଟଲି ଆପଣଙ୍କୁ କ୍ଷୀରିର ମାନେ ଟେଷ୍ଟ ବି ଆଉ ଫ୍ଲେଭର୍ ବି ଏଇଟା ଦେବ। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଇଲାଇଚି ଦେଲା ପରେ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ସାଇଡ଼ରୁ ସାଇଡ଼ରୁ ଆକୁ ଆପଣ ଏଇଭଳିଆ ଭାବେ କୋରେଇ କୋରେଇ ନିଅନ୍ତୁ। ତାପରେ ସାଇଡ଼ରେ ଯେଉଁ ସର ଲାଗିଥିବ ନା, ସେଗୁଡ଼ିକ ମଝିକୁ ପଳେଇ ଆସିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ଆର ପରଫେକ୍ଟ କନସିଷ୍ଟାନ୍ସିଟା ରଖିବେ। ଆଠୁ ଆଉ ଆପଣଙ୍କୁ ବେଶୀ ଫୁଟେଇବା ଦରକାର ନାହିଁ। ତ ଆମେ ଏବେ କ'ଣ କରିବା, ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜିକି ରଖିଥିଲେ, ସେଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମଧ୍ୟ ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଏହାକୁ ଗୋଟେ ଥର ମିକ୍ସ କରିକି ନେଇ ନେବା। ଆଉ ନେଲା ପରେ ଦେଖନ୍ତୁ, ଏଇଭଳିଆ ଭାବେ ହିଁ ଆପଣ ଆର ମାନେ କନସିଷ୍ଟାନ୍ସିଟାକୁ ରଖିବେ।
ଆପଣ ଚାହିଁଲେ ଏହାକୁ ଗରମା ଗରମ ସର୍ଭ କରିପାରିବେ କିମ୍ବା ଚାହିଁଲେ ଫ୍ରିଜରେ ମଧ୍ୟ ରଖିକି ଥଣ୍ଡା କରିକି ମଧ୍ୟ ଏହାକୁ ସର୍ଭ କରିପାରିବେ। ଆପଣ ଏହାକୁ ରୁଟି, ପୁରୀ, ପରଟା ସବୁ ସହିତ ମଧ୍ୟ ଏନ୍ଜୟ କରିପାରିବେ।
ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।